ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଘଟିଲା ଲଜ୍ଜାଜନକ ଭୟଙ୍କର ଘଟଣା। 18 ବର୍ଷର ଭାଇ 15 ବର୍ଷର ନିଜର ଭଉଣୀକୁ କରିଦେଲା ଗଣଦୁଷ୍କର୍ମ। ଏମିତି ଗଣଦୁଷ୍କର୍ମ ଓ ବଳାତ୍କାର କଲା ଯେ ଝିଅଟି ଚିତ୍କାର କରି କହୁଥାଏ, ମୋତେ ରକ୍ଷା କର, ମୋତେ ବଞ୍ଚାଅ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଏମିତି ଏମିତି ଗଣଦୁଷ୍କର୍ମ କଲା ଯେ ଝିଅଟି ବେହୁସ ହେଇଗଲା। ଆଉ ହଁ ଦର୍ଶକ ବନ୍ଧୁ, ଏଇ ଘଟଣାଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଜଳାପୋଡ଼ା ହେଉଥିଲା ଭଳି ଝିଅଟି ବହୁତ ଚିତ୍କାର କରିବାକୁ ଲାଗିଲା। ଶେଷରେ ସବୁ ସୀମା ଟପିଗଲା ତାର ଭାଇ, ନିଜ ରକ୍ତର ଭଉଣୀକୁ କଲା ଜବରଦସ୍ତି ଗଣଦୁଷ୍କର୍ମ। ଏମିତି ଭୟଙ୍କର ଘଟଣା ଘଟିଯାଇଛି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦାମୋଦରପୁର ଗ୍ରାମରେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକିଏ ଭକ୍ତି କରନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଗୋଟିଏ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ତ ଚାଲନ୍ତୁ ଅନୁଭୂତିଟିକୁ ଆରମ୍ଭ କରିବା। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦାମୋଦରପୁର ଗ୍ରାମରେ ସୁକୁମାର ବେହେରା ରହୁଥିଲେ। ପରିବାର କହିଲେ ସୁକୁମାର ଓ ତାଙ୍କ ସ୍ତ୍ରୀ ମିତାଲି ଓ ତାଙ୍କ ପୁଅ ଓ ଆଉ ଜଣେ ତାଙ୍କ ଝିଅ। ପୁଅର ନାମ ଶରତ ଓ ଝିଅଟିର ନାମ ଦୀପିକା। ସୁକୁମାର ଜଣେ ଦିନ ମଜୁରିଆ ହିସାବରେ ବିଲରେ କାମ କରିବାକୁ ଡେଲି ଯାଉଥାନ୍ତି। ଆଉ 200-400 ଟଙ୍କା କାମରୁ ପାଇଲେ ତାଙ୍କ ଘର ସେ ଖୁବ୍ ଧୁମଧାମରେ ଚଳାଉଥାନ୍ତି। ତାଙ୍କ ସ୍ତ୍ରୀ ମିତାଲି ହାର୍ଟ ରୋଗୀରେ ପୀଡ଼ିତ ଅବସ୍ଥାରେ ଘରେ ବସି ରହୁଥାନ୍ତି। ସେ କୌଣସି କାମ କରନ୍ତି ନାହିଁ, ଟୋଟାଲି ବେରୋଜଗାର କହିଲେ ଚଳିବ। ଆଉ ତାଙ୍କ ଝିଅ ଦୀପିକା ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ଏମିତି ଏକ ଛୋଟ ପରିବାରରେ ଦୀପିକାଙ୍କର ଜନ୍ମ ହୋଇଥିଲା। ଆଉ ତାଙ୍କ ପୁଅ +3 ଫାଷ୍ଟ ଇୟରରେ ପଢ଼ୁଥାଏ। ହେଲେ ସୁକୁମାର ଝିଅ ଜାଣିନଥିଲା ଯେ ତାର ନିଜ ରକ୍ତର ଭାଇ ତାଙ୍କୁ ଦିନେ ଗଣଦୁଷ୍କର୍ମ କରିବ ବୋଲି ସେ କେବେ ସୁଦ୍ଧା ଭାବିନଥିଲା। ରାକ୍ଷୀ ପୂର୍ଣ୍ଣିମା ଆଗଦିନ ଭାଇ ଓ ଭଉଣୀ ମିଶି ରାକ୍ଷୀ ଓ ଡ୍ରେସ୍ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ବାହାରି ଯାଇଥାନ୍ତି ମାର୍କେଟ ଆଡ଼କୁ। ତାଙ୍କ ବାପା ତାଙ୍କୁ ମନା କରୁଥାନ୍ତି, କିନ୍ତୁ ସେମାନେ ଦୁଇ ଜଣ ନ ମାନି ସେମାନେ ମାର୍କେଟକୁ ରାକ୍ଷୀ ଓ ଆଉ ଡ୍ରେସ୍ କିଣିବାକୁ ବାହାରି ଚାଲିଲେ। ଭଉଣୀ ପାଇଁ ଭାଇ ଖୁସିରେ ଡ୍ରେସ୍ ଦେବ ବୋଲି କିଣିବାକୁ ନେଇଯାଉଥାଏ ଭଉଣୀକୁ। ଭାଇ ଓ ଭଉଣୀ ମାର୍କେଟରେ ପହଞ୍ଚିଲା ପରେ ଭାଇ କହିଲା, ତୋ ପାଇଁ ଗୋଟେ ଦାମିକା ଡ୍ରେସ୍ ଉପହାର ମୁଁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ ଭାବରେ ଦେବାକୁ ଚାହୁଁଛି। ତାର ଭଉଣୀ ଏଇ କଥା ଶୁଣି ବହୁତ ଖୁସି ହୋଇଗଲା। ତା ଭଉଣୀ ତା ପାଖରେ 1500 ଟଙ୍କାର ଗୋଟିଏ ଭଲ ଡ୍ରେସ୍ଟିଏ ତା ଭାଇ ତାଙ୍କୁ କିଣିଦେଲା। ଆଉ ଭଉଣୀର ସେଇଟା ପସନ୍ଦ ମଧ୍ୟ ହୋଇଗଲା। ତାପରେ କିଛି ସମୟରେ ଭଉଣୀ ମଧ୍ୟ ସେଇ ମାର୍କେଟରୁ ତାର ଭାଇ ପାଇଁ ଭଲ ଭଲ ଦାମିକିଆ ରାକ୍ଷୀ କିଣି ସେ ଦୁଇ ଜଣ ବାହାର ଘରକୁ ଆସିବେ ବୋଲି ମନସ୍ଥ କଲେ। କିନ୍ତୁ ସେହିଠାରେ ଭଉଣୀକୁ ତାର ଭାରି ଭୋକ ଲାଗିଲା। ତା ଭାଇକୁ କହିଲେ, ହେ ଭାଇ, ମୁଁ ଏଇ ମାର୍କେଟରେ କିଛି ଖାଇବା ପାଇଁ ଚାହୁଁଛି, ତାପରେ ଆମେ ଖାଇସାରିଲା ପରେ ଘରକୁ ଯିବା। ତାର ଭାଇ କହିଲା, ହଉ ଚାଲ, ଦୁଇ ଜଣ ମିଶି ଚାଟ୍ ଖାଇଦେବା ଓ ପାମ୍ପୁଡ଼ି ଖାଇବା। ସେମାନେ ସଙ୍ଗେ ସଙ୍ଗେ ଚାଟ୍ ଓ ପାମ୍ପୁଡ଼ି ଖାଇ ଘରକୁ ଫେରିଲେ। ଆଉ ଖାଇସାରି ଘରକୁ ଆସିବାକୁ ବାହାରିଲା ବେଳକୁ ବାଇକ୍ ଧରି ସେମାନେ ବାହାରି ପଡ଼ିଲେ। କିଛି ଦୂର ବାଟ ଯିବା ପରେ ହଠାତ୍ ତା ଭଉଣୀ ସହିତ ଘଟିଗଲା ବହୁତ ବଡ଼ ଦୁର୍ଘଟଣା। ତାର ଭଉଣୀର ଗୋଡ଼ ଓ ମୁଣ୍ଡ ବହୁତ ଜୋରରେ ପେନ୍ ହେବାରେ ଲାଗିଲା। ଆଉ ତାର ଭଉଣୀ କହିଲା ଭାଇକୁ, ଭାଇ, ମୁଁ ଆଉ କୌଣସି କ୍ରମରେ ମୁଁ ଆଉ ଆଗକୁ ଯାଇପାରିବି ନାହିଁ। ଭଉଣୀ କହିଲା, ହେ ଭାଇ, ମୁଁ ଆଉ ଯାଇପାରିବି ନାହିଁ, କାରଣ ମୋର ଗୋଡ଼ ଓ ହାତ ବହୁତ ଜୋରରେ ପେନ୍ ହେବାକୁ ଲାଗିଲାଣି। ଭଉଣୀର ଭାଇ ଶରତ କ'ଣ କରିବ କିଛି ବୁଝିପାରିଲା ନାହିଁ। ଆଉ ଏକୁଟିଆ ଦୁଇ ଜଣ ଫାଙ୍କା ରାସ୍ତାରେ ଅଛନ୍ତି, ନା ସେମାନଙ୍କ ପାଖରେ ପାଣି ଅଛି କି ଔଷଧ ଅଛି, କିଛି ବି ନଥାଏ। ଆଉ ସେହିଠାରେ ତାର ଭାଇ ଶରତ ବହୁତ ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗିଲା। ହେଲେ କ'ଣ ହେବ, ସେ ରାସ୍ତା ପୁରା ଶୂନଶାନ ଥାଏ। ସେ ତାର ଭାଇ ବହୁତ ଜୋରରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କାହାର ବି ଦେଖା ସାକ୍ଷାତ ସେଇଠାରେ ସେ ପାଇଲା ନାହିଁ। ଏକଲା ଶରତ ତାର ଭଉଣୀକୁ ଧରି ସେଇଠାରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଆଉ ଭାଇ କହିଲା, ହେ ଜଗତର ନାଥ ଜଗନ୍ନାଥ, ଏ ମୋ ଭଉଣୀକୁ ଏମିତି କ'ଣ କରିଦେଲ? ସେ ମୋ ହାତରେ ଆଉ ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାରେ ସେ କ'ଣ ମୋ ହାତରେ ରାକ୍ଷୀ ବାନ୍ଧିବନି? ଏମିତି କହି ଜଗନ୍ନାଥଙ୍କୁ ସ୍ମରଣ କରୁଥାଏ ତାର ଭାଇ ଶରତ। କିନ୍ତୁ କିଛି ସମୟ ଗଲା ପରେ ତାର ଶରତ ଏମିତି ଚିତ୍କାର କରିବାର ଦେଖି ଗୋଟିଏ ଲୋକ ସେହି ରାସ୍ତାରେ ବାଇକରେ ଯାଉଥାନ୍ତି। କିନ୍ତୁ ଠିକ୍ ସେତିକି ବେଳେ ସେ ଲୋକଟି ସେ ଶରତଙ୍କ ପାଖରେ ଠିଆ ହେଇ ପଚାରିଲେ, ଆରେ, ତମର ଏ ଝିଅଟିର କ'ଣ ଅବସ୍ଥା ହେଇଛି? ସେ କ'ଣ କାନ୍ଦୁଛି? ଆଉ ଘରକୁ ଯାଉନ ତମମାନେ? କିନ୍ତୁ ସେହିଠାରେ ତାର ଶରତ ଭାଇ କହିଲା, ଭାଇ, ଏ ମୋ ଭଉଣୀର ଗୋଡ଼ ହାତ ଜୋରରେ ପେନ୍ ହେଉଛି, କ'ଣ କରିବି? ବହୁତ ଜୋରରେ ପେନ୍ ହେଉଛି, ମୁଁ ତାଙ୍କୁ ଘରକୁ ନେଇପାରୁନାହିଁ। କିନ୍ତୁ ସେ ଭାଇ ଜଣକ କହିଲେ, ବ୍ୟସ୍ତ ହୁଅ ନାହିଁ, ମୋ ପାଖରେ କିଛି ମଲମ ଆଉ ଔଷଧ ଅଛି, ମୁଁ ତମକୁ ଦେବି, ତମେ ତାଙ୍କୁ ଖୁଆଇ ଦିଅ। ଆଉ ଠିକ୍ ଖାଇସାରିଲା ପରେ ତାଙ୍କର କିଛି ଅସୁବିଧା ହେବ ନାହିଁ ଆଉ ସେ ସଠିକ୍ ଭାବରେ ଭଲ ହୋଇଯିବେ। ସେଇ କିଛି ସମୟ ପରେ ସେ ତାର ଭାଇ ଶରତ ତାଙ୍କ ପାଖରୁ ଔଷଧ ଆଉ ବାମ୍ ଆଣି ତାଙ୍କୁ ଖୁଆଇ ଲଗାଇଦେଲେ। ଠିକ୍ କିଛି ସମୟ ଯାଇନି, ତା ଭଉଣୀର ହୋସ୍ ଆସିଗଲା ଆଉ ସେ ତାର ମୁଣ୍ଡ ବ୍ୟଥା ମଧ୍ୟ କମିଗଲା। ଆଉ ସେ ଭାଇକୁ ସେ ଶରତ ଭାଇ ତାଙ୍କୁ ବହୁତ ଧନ୍ୟବାଦ ଦେଲେ। ଧନ୍ୟବାଦ ଦେଲା ପରେ ସେ ଭାଇ ଜଣକ ଆଗକୁ ଚାଲିଲେ। କିନ୍ତୁ ଶରତ ତା ଭଉଣୀକୁ ଉଠାଇ ଦେଖିଲା ପରେ ସେ ଆର ଭାଇ ଜଣକ ତାଙ୍କ ପାଖରେ ନଥିଲେ। ଶରତ ଭାଇ ଜାଣିପାରିଲେ ଯେ ଏହା ଆଉ କୌଣସି ଭାଇ ନୁହନ୍ତି, ସେଇ ଜଗତର ନାଥ ଜଗନ୍ନାଥ ଆମ ପାଖକୁ ଆସିଥିଲେ ମଣିଷ ରୂପରେ, ସେଇ ଭାଇ ରୂପରେ। ତେଣୁ ଜଗତର ନାଥ ଜଗନ୍ନାଥ, ମୋ ଭଉଣୀକୁ ଆପଣ ରକ୍ଷା କରିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ତ ସେଇଠାରେ ତାର ଭାଇ ଓ ଭଉଣୀ ମିଶିକି ଘରକୁ ଫେରିଲେ ମନ ଖୁସିରେ। ତ ଏମିତି ଅନୁଭୂତିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେ ନାହିଁ।